ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ସ୍ୱାମୀ ବୁଝୁନାହିଁ ସ୍ତ୍ରୀ ମନର କଥା। ସ୍ତ୍ରୀର ମନ କଥା ବୁଝିବା ସବୁ ସ୍ୱାମୀମାନଙ୍କର ପ୍ରଥମ କର୍ତ୍ତବ୍ୟ। ସ୍ତ୍ରୀ ଦିନଯାକ ଘରର ସବୁ କାମ କରିଥାଏ, କିନ୍ତୁ ତା ମନରେ ଥିବା କଷ୍ଟ ଦୁଃଖକୁ କାହାକୁ କହିନଥାଏ। ସେହି ମନରେ ଥିବା ତା'ର ଇଚ୍ଛାକୁ ମାରି ଘରେ ଥିବା ସମସ୍ତଙ୍କ କଥାକୁ ବୁଝିଥାଏ, କିନ୍ତୁ ସେ କାହାଠୁ ବି କିଛି ଆଶା କରିନଥାଏ। ପ୍ରତିବଦଳରେ ତାକୁ ମିଳିଥାଏ କେବଳ ଦୁଃଖ। ସେହି ଦୁଃଖକୁ ଭୁଲିବା ପାଇଁ ସେ କେବଳ ତା ସ୍ୱାମୀ ପାଖରୁ ଖୋଜିଥାଏ ଟିକିଏ ଖୁସି, ଯାହାକି ଆଜିକା ଦିନରେ ସ୍ୱାମୀମାନଙ୍କ ପାଖରେ ଯଥେଷ୍ଟ ସମୟ ନଥାଏ। ସ୍ତ୍ରୀ ଜାଣିଥାଏ ମୋ ସ୍ୱାମୀ ବହୁତ ବ୍ୟସ୍ତ, କିନ୍ତୁ ଜାଣିଲେ କ'ଣ ହେବ, ମନ କ'ଣ ସେତିକି ବୁଝିଥାଏ? ସ୍ତ୍ରୀ ଚାହୁଁଥାଏ ସେହି ମନର କଥା ସ୍ୱାମୀ ସହ କଥା ହେଲେ ଟିକେ ଖୁସି ଲାଗିବ, କିନ୍ତୁ ସ୍ୱାମୀ ପାଖରେ ସମୟ ମିଳିଲେ ବି ସେ ଏତିକି ବୁଝିପାରେନି। ଦିନକର କଥା, ସ୍ୱାମୀ ତା କାମରେ ବହୁତ ବ୍ୟସ୍ତ ଥିଲା। ସ୍ତ୍ରୀ ତା ସ୍ୱାମୀକୁ ଏତିକି ବ୍ୟସ୍ତ ହେବାର ଦେଖି ପଚାରେ, ଆଜି ତୁମର କ'ଣ ହେଇଛି? କିନ୍ତୁ ସ୍ୱାମୀ କିଛି ନ କହି ଘରୁ ତା କାମରେ ବାହାରିଯାଏ। ସେହି ଦିନଯାକ ସ୍ତ୍ରୀକୁ ଘରେ କିଛି କାମରେ ମନ ଲାଗୁନଥାଏ, କାରଣ ସେ ଜାଣିବାକୁ ଚାହୁଁଥିଲା, କିନ୍ତୁ ତା ସ୍ୱାମୀ ତାକୁ କିଛି ନ କହି ସେତିକି କାମରେ ଚାଲିଗଲେ। ଏମିତି ଦିନଯାକ ବିତିଗଲା, ସନ୍ଧ୍ୟା ହେଇଗଲା, କିନ୍ତୁ ସ୍ତ୍ରୀ ମନରେ ଉଙ୍କି ମାରୁଥିଲା ସେହି ଗୋଟିଏ କଥା, କ'ଣ? ଆଗକୁ ଷ୍ଟୋରି କ'ଣ ହେଲା ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଶୀଘ୍ର ଆପଣଙ୍କ ପାଇଁ ଦ୍ୱିତୀୟ ଭାଗ ନେଇ ଆସିବୁ। ଧନ୍ୟବାଦ।